ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଟାଇମ୍ ଏଠି 8:30 ପରେ ହେଇଗଲାଣି। ତ ଭାତ ବସେଇ ଦେଇକି ପଳେଇ ଆସିଲି। ଆଜି ଆଉ କିଛି ତରକାରୀ ନାହିଁ, ଆଉ ଭେଣ୍ଡି ସିଝେଇଦେବି, ଆଳୁ ସିଝେଇଦେବି। କାଲି ତରକାରୀ କେତେ ଯାଉ କେହି ମୁଁ ଆଣିବି ଖାଇବେନି କି।
ଭେଣ୍ଡି ସିଝେଇ ଦେବି।
ଭାବୁଛି ପୁତୁରା ମୁଁ ମୋବାଇଲ ଦେଇଦେଲେ ସେ ତାଙ୍କର ସାଙ୍ଗେ ତା କଲେଜ ଯିବେ, ତ ମୋବାଇଲ ଦେଇଦେବି ବୋଲି ଭାବୁଛି। ହେଲେ ଫୋନ୍ ଫାନ୍ ଟିକେ ଗୋଟେ ଫୋନ୍ ଫାନ୍ ଟିକେ ଆସିବ। ଯଦି ମୋ ଚ୍ୟାନେଲ୍ ନୂଆ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏତିକି ଆଶା ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି। ଚାଲନ୍ତୁ କରିବା। ପେଟ ଖାଲି ଗୋଳେଇ ଘାଣ୍ଟି ଭଲ ଲାଗୁନି, ଥଣ୍ଡାଟା ବି ମଦ ଭଳିଆ ବାସ୍ନା ହେଉଛି।
କୋଉଥିରେ?
ଭଲ ଲାଗୁନି ଦିଆ। ଭଲ ବାସ୍ନା ହଉନି। ନାଇଁ, ଟାଇମ୍ 9ଟା ହେଇଗଲା। ବଡ଼ ଭେଣ୍ଡି ସିଝା ମିଚରନି ଭାତ ଖାଇବା। ସାନ ଏପର୍ଯ୍ୟନ୍ତ ଆସିନି। ଚାଲ ଦେଖିବା ସମସ୍ତେ ବାହାରିଲେ କ'ଣ କରିବ। ଭାତ ଫୁଟିଗଲାଣି। ପାତିଆ କେମିତି ହେବନି? ଟାଇମ୍ ଆସି 2ଟା ପରେ ହେଇଗଲାଣି। ଭିଡ଼ିଓ ଟିକେ ସକାଳୁ 30% ହେଇଥିଲା, 30କୁ 10କୁ ପୁଣି ପଳେଇଲା। ମୋ ସାନ ଯା ଗଲା ଟାଙ୍ଗି ଚାନ୍ଦପୁର, ତ ଦେଇକି ମୋବାଇଲ ନେଇଯାଏ, ହେଲେ ଭିଡ଼ିଓ ମୋର ପୋଷ୍ଟ ହେଇଯିବ। ଆଉ ଦେଇଛି, ତଥାପି 60% ହେଇଛି ଯାଇକି। ଆଜି ନେଟୱାର୍କ ପୁରା ସ୍ଲୋ ଅଛି, କ'ଣ କେଜାଣି। ମୋ କେତେ ଦିନ ଯାକେ ଏମିତିଆ ପ୍ରୋବ୍ଲେମ୍ ହେଉନଥିଲା, ଆଜି ହେମିତିଆ ହେଇଛି। ସକାଳୁ ଯଦି 30% ଥିଲା, ପୁଣି 10କୁ ପଳେଇଲା। ସେ 10%କୁ ମୁଁ ତୁ ଯିବୁ ତ ଟାଙ୍ଗି ନେଇଯା ମୋବାଇଲଟା, ମୋର ଭିଡ଼ିଓ ଜଲ୍ଦି ପୋଷ୍ଟ ହେଇଯିବ। ହେଲେ ହେଇନି, 60 ହେଇକି ଅଛି। କ'ଣ କରିବି ଯେ? ମୁଁ ଆଜି କାନର, ନୂଆ କାନର ଲଗେଇଛି। କହିଲା ଗୋଟାକ 30 ଟଙ୍କା ହେଲାନି, ଯୋଡ଼େ ନେବ 60 ଟଙ୍କା ବୋଲି। ମୋର 10 ଟଙ୍କିଆ ଜିନିଷ, 20 ଟଙ୍କା ଏମିତି ବଡ଼ ଚଳି, 10 ଟଙ୍କା ଏମିତି ଉପର କାନର। ହେରା ଯଦି ଅଛି କହ, ନହେଲେ ଫେରିକି ପଳେଇ ଆସେ, ଦରକାର ନାହିଁ ମୋର 30 ଟଙ୍କା କାନର। ପଖରେ ପଳେଇଥାଏ ନା, ଆଉ 10 ଟଙ୍କା ହେଇକି ଆଇଲା। ଯେମିତି ମୋ ସ୍ୱାମୀ ଆଣିଥିଲେ ଗୋଟାକୁ 80 ଟଙ୍କା ନା କେତେ ଟଙ୍କା ଲେଖା ଦେଇକି।
ଆଉ ତିନି ଚାରିଟା ଫଟୋ ଏଇଟା। ଏ ଯୋଉ ଶୁଖୁଆ ବିକା।
ଏରା ଲକ୍ଷ୍ମୀ କାନର। ମୁଁ ଆଜି ଚୁଡ଼ି କିଣିକି ଆଣିଛି।
ଆର କଢ଼ ଲକ୍ଷ୍ମୀର ଏଇଥିପାଇଁ କହିଛି, ନିଜ ଜିନିଷ ନିଜର, ଭାଙ୍ଗିଲେ ତମର, ଭାଙ୍ଗିଲେ ତମର।
ସାପଟା ଏଇଠି ଥିଲା ଲୋ, ଏଇଠି ଥିଲା ସାପଟା। ସାପ ପଇଛି ଆମ ଘରେ, ଦେଖନ୍ତୁ। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିକି ସାପକୁ ବାଡ଼ଉଛନ୍ତି। ଆଉ କୁହାଗଲା କାଇଁ? ରହ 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 ରହ।
ଆସ ଆଉଛି।
ସିଏ ରହ, ସେ ଆସୁ, ବାଡ଼ଉଛୁ କାଇଁ?
ଜଣେ ଖାଲି ରହୁନ ସମସ୍ତେ।
ସମସ୍ତେ ଆସନ୍ତି, ଜମା ବାହାରନା, ଶୋଇପଡ଼େ, ତାପରେ ଶୋଇପଡ଼େ।
ସତ କଥା ଖାଲି କହୁଛନ୍ତି ତ ଆଉ। ଟାଇମ୍ ଆସିକି କେତେଟା ହେଲାଣି? ଟାଇମ୍ 7ଟା ପରେ ହେଲାଣି। ଆସି ମୋବାଇଲ ଦେଖୁଥିଲି। ଚାଲନ୍ତୁ। ମୋ କାନ ଯେଉଁ ଖାଲି କରିଦେଇଥିଲି, ମୋ କାନ କାଟୁଛି, ପୀଡ଼ା ହେଇଯାଇଛି। ଯେଉଁ କାନ ହଳକୁ ମୋ ସାନ ଯାକୁ ଦେଇଥିଲି ପଇସା, ସେ କିଣିକି ଆଣିଥିଲା। ସେ କାନର କିନ୍ତୁ ମୋତେ ହେଲାନି, ମାନେ ନାଡ଼ ପାଉନି, ମୋର ଟିକେ ମୋଟା ପଡ଼ିବ। ଆଉ ଲକ୍ଷ୍ମୀର କାନର ହଳକ ଥିଲା, ଦେଇଛି ଲଗେଇବ ନାନୀର, ଲଗେଇତା। ଉପର କାନ କିଣିକି ଆଉ 10 ଟଙ୍କା ନେଲା। କ'ଣ ଚପଲ ଏଇନୁ କୋଉଠୁ ଆଣିବ? ଚପଲ କ'ଣ ହେଇଛି ତୋର? ସର ଛିଡ଼ି ଯାଇଛି କି? ପଇସା ନାହିଁ ଚପଲ ପଦରି ପଇସା ଗୋଟେ ମନେ କରୁଛି। ତା ପାଇଁ 50 ଟଙ୍କା ତ 50 ଟଙ୍କା ହେଇଯିବ ନା? ଆମେ କଣ ଭାତ ଖାଇକିରେ?
ତରକାରୀ, ଭେଣ୍ଡି ସିଝା, ଚପ, କ୍ଷୀର ଯୋଉ ଅଣ୍ଡା ସିଝା। ଚପ। ଭାତ ଖାଇଦେବେ। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ମା ପିଲା ସବୁ ଖାଇକି ଆସିସାରିଲୁ। ଟାଇମ୍ ବର୍ତ୍ତମାନ 7:32, 7:30 ଭଲ। ଆଉ ଶୀଘ୍ର ଖାଇଦେଉଛୁ। ଘରେ ତ ଅଣ୍ଡି ପିଲା କି ଅଛି ଯେ ଏତେ ଆଉ ଟେନସନ୍ ଅଛି। ଭାଇନା ସିଆଡ଼େ କାମ ଦାମ ହେଉନି ସିଆଡ଼େ ଭଲରେ କେରଳରେ। କୁହନ୍ତି ବର୍ଷା ହେଉଛି, କେମିତି କ'ଣ ହେବ। ମୁଁ ସେ ଲୋନ୍ ଚାରି ଚାରିଟା ଆଣିକି ବର୍ଷା ବର୍ଷି ବେଶୀ ଡର ମାଡ଼ୁଛି। କ'ଣ କରିବା ବସି ଚାଲନ୍ତୁ। ତୁମକୁ ମୁଁ କଥାଟିଏ କହିବାକୁ ଆସିଛି, କହି କହି କହିବ ତମେ ଭଲ ପାଉଛି। ମୁଁ ଜାଣିଛି, ତୁମ କଥା ଜାଣିଛି। ଡେଙ୍ଗ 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 ଡେଙ୍ଗ। ଖାଇ ମୁଁ ଖାଇ ସେ ସବୁ ପାଠ ଟାସ୍କ ଲେଖୁଛନ୍ତି, ଲେଖ ଶୀଘ୍ର। ତୋ ଟାସ୍କ କ'ଣ ଦିଆହେଇଛି କିରେ ପୁଅ? ତୋ ଟାସ୍କ କ'ଣ ଦିଆହେଇଛି?
1 ମିଶାଣ 2 ସମାନ 2, ନା, 1 ମିଶାଣ 2 ସମାନ 3, 3 ସମାନ ମତେ ଆସିକି ମୋର 13 ଯାଇକି ଆପଣ ବଡ଼ ହେଲାଇ ତ ଆଉ ଗୋଟେ ବଡ଼ ସପ୍ତମ ଆସିକି ହେଲାଇ। ସାନ ସାନ ପୁରା ପିପି ହେଲାଇ, ଆଉ ବଡ଼ ପୁରା ଏବେ ହେଲାଇ। ଭୁଲ ଅଛି।
ଆଉ କ'ଣ ହେଲା? ତ ସବୁ ଆଉଛି, ବଡ଼କୁ କିଛି ଆସୁନି?
ନା।
ତୁ ଇଏ କହୁଛୁ ଟି? ତୁ ଭଲ ପିଲା ତାହେଲେ, ଭଲ ପିଲାଟା କହୁଛି। ତୋତେ ତ ସାନ ପୁଅକୁ ସବୁ ଆଇଲାଣି, ଆଉ ତ ବଡ଼ ପୁଅ କିଛି ଆସୁନି। ପଣ୍ଡିତଟା। ମୁଁ ବୁଢ଼ୀ।
ଚୁଡ଼ି ଦଉନୁ।
ପକେଇଦେବି ଯେ କୁଆଡ଼େ ଦେଲେ।